ବିନା ଭକ୍ତରେ ଆୟୋଜିତ ହେବ ପବିତ୍ର ରଥଯାତ୍ରା। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାମ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ତିନୋଟି ରଥର ମୋଟ 39ଟି ଚକ ସମ୍ପୂର୍ଣ୍ଣ ହୋଇଛି। ତା ସହ ତିନି ରଥର ଚାରି ନାହକାର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ରଥର ଚାରି ନାହକା ସରିବା ପରେ ମୁହାଁଟି ଅନୁକୂଳ ହୋଇଛି। ତିନି ରଥ ପାଇଁ ଦୁଇଟି ଲେଖାଏଁ ଗରଗରା ଚଉପଟ କାମ ଚାଲିଛି। ନନ୍ଦିଘୋଷ ରଥର 9 ଗୋଟି ଦଣ୍ଡା, ଦେବଦଳନ ରଥର 7ଟି ଓ ତାଳଧ୍ୱଜ ରଥର 9ଟି ଦଣ୍ଡାରୁ ଅଧିକାଂଶ ଦଣ୍ଡାର ଚଉପଟ କାର୍ଯ୍ୟ ଶେଷ ହୋଇଛି।
ଚକ ବାଡ଼ିଆ ହୁଏ, ଚର୍ଚ୍ଚିକା ଠାକୁରଙ୍କ ପାଖରେ ଚକ ବାଡ଼ିଆ ହୁଏ। ସେ ଚକଟା ବାଡ଼ିଆ ହେବାଟା ଆଜି ଶେଷ ହେଲା। ଚକ ଆଣିକି ପଣା ଭୋଗ ହେଲା। ପଣା ଭୋଗ ହେଇସାରିଲା ପରେ ଚକ ଗାଡ଼ ଯେଉଁ ବାଡ଼ିଆ ହେଉଛି, ଦନ୍ତା ଗାଡ଼ ଅର ବାଡ଼ିଆ ହେଉଛି, ସେ ଅର ବାଡ଼ିଆ ଜାଗାଟା ବନ୍ଦ ହେବ। ବନ୍ଦ ହେବ। ଦଣ୍ଡା କାର୍ଯ୍ୟ ଆମର ଚାଲିଛି। ଦଣ୍ଡା କାର୍ଯ୍ୟ ଆସିକି ସରିବା ପାଖ ଅଧା ଉପରେ ଅଛି। ଆମେ ଭାବୁଛୁ ଯେ ଦେବସ୍ନାନ ପୂର୍ଣ୍ଣିମାକୁ ଆମେ ଯେମିତି ହେଲେ ତାକୁ ଖପୁରି ବନ୍ଦ କରିବା ପାଇଁ ଚେଷ୍ଟା କରୁ।
ଅଖ ଉପରେ ଦଣ୍ଡା ପଡ଼ି ଗରଗରା ରହିବା ପରେ ଗରଗରା ଉପରେ ରହିବ ଚାରି ନାହକା। ତିନି ରଥର 39ଟି ଚକ କାର୍ଯ୍ୟ ଶେଷ ହେବା ପରେ ଭୋଇ ସେବାୟତମାନେ ବାକି ତିନୋଟି ଚକର ସିଙ୍ଗଡ଼ା ବାଡ଼ିଆ ସାରି ବିଶ୍ୱକର୍ମାଙ୍କୁ ଦେଇଛନ୍ତି। ରଥକଳାର ରୂପକାର ସେବକ ତିନି ରଥର ଜୋଖାରେ ସିଂହ ବରାଳ ମୂର୍ତ୍ତି ଖୋଦେଇ କରୁଛନ୍ତି। କମାରଶାଳରେ ଓଝା ସେବକମାନେ ଦଣ୍ଡାରେ ଲାଗିବାକୁ ଥିବା ଅଗପାତଳି, ଚୌରସ କଣ୍ଟା ଓ ଗରଗରା କଣ୍ଟା ପ୍ରସ୍ତୁତ କରିଛନ୍ତି।
ଆଗାମୀ ସ୍ନାନଯାତ୍ରା ପୂର୍ବରୁ ସ୍ନାନଯାତ୍ରା ସୁଦ୍ଧା ଆମର ଚାରିନାକା ଉଠିବା ପାଇଁକା ବନ୍ଦୋବସ୍ତ ରହିଛି। ସେଥିପାଇଁକା ବି ଚାରିନାକା କାର୍ଯ୍ୟ ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶୀତଳ ଷଷ୍ଠୀ ସୁଦ୍ଧା ଆମର ଚକ କାର୍ଯ୍ୟ ଶେଷ ହୋଇଥାଏ। ଚକ କାର୍ଯ୍ୟ ବି ପ୍ରାୟ ଶେଷ ହେବାକୁ ବସିଲେଣି। ଚାରିନାକା ବି ସେପଟେ ନିର୍ମାଣ ଚାଲିଛି, ଗରଗରା ବି ନିର୍ମାଣ ଚାଲିଛି, ମୁହାଁଟ ବି ଆମର ବିନ୍ଧ ଚାଲିଛି, ଏପଟେ ଦଣ୍ଡା ବି କାର୍ଯ୍ୟ ହଣା କାର୍ଯ୍ୟ ଚାଲିଛି।
ଆସନ୍ତା ଜୁନ୍ 24 ତାରିଖରେ ଅନୁଷ୍ଠିତ ହେବ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏନେଇ ପୋଲିସ ପ୍ରଶାସନର ଦ୍ୱିତୀୟ ବୈଠକ ମଧ୍ୟ ସରିଛି। ଏସ୍ପି କନୱର ବିଶାଲ ସିଂଙ୍କ ସହ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ସାହି ରାସ୍ତା ସ୍ଥିତି ପରଖିଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ହେବ ତିନି ପର୍ଯ୍ୟାୟ ସୁରକ୍ଷା ବ୍ୟବସ୍ଥା। ବ୍ୟାରିକେଡିଂ ସହ ଜରୁରୀକାଳୀନ ସ୍ଥିତି ପାଇଁ ହେବ ସ୍ୱତନ୍ତ୍ର ଏସ୍ଓପି। ସୁରକ୍ଷା ବ୍ୟବସ୍ଥା ସହ କୋଭିଡ କଟକଣାରେ ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ସମ୍ପନ୍ନ କରିବାକୁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।